ଆମର ଯୋଉ ଭାଇ ଯୋଉ ଅଛନ୍ତି, ଓଡ଼ିଆ ହଙ୍ଗାମା ଯୋଉ ଗୋଟେ ୟୁଟ୍ୟୁବ ବନଉଛନ୍ତି।
ହଁ ହଁ।
ସିଏ ତାଙ୍କ ନାଁଟା ଭାଇ ମୁଁ କଣ ସେ ସୋମ ଭାଇ ନା କଣ ତାକୁ ଡାକନ୍ତି ଏମିତି ଗୋଟେ ଭାଇ।
ହଁ, ସୋମ ଡାକନ୍ତି, ହଁ, ସୋମ ଭାଇ।
ହଁ, ସେ ସୋମ ଭାଇ ଯିଏ ସିଏ ସୋମ ଭାଇ ଯିଏ ଅଛନ୍ତି, ସିଏ ଆକ୍ଚୁଆଲି କଣ କହିଲେ, ସିଏ ଆମ ମୁଁ ବି ଭାଇ ଯୋଉ କାମ କରେ ଯୋଉ ଓୟୋ ହୋଟେଲରେ।
କଣ ହେଇଛି ତାଙ୍କର? ଓୟୋରେ, ଓୟୋରେ, ହଁ।
ଆଜ୍ଞା, ସେ ଓୟୋ ହୋଟେଲରେ ଭାଇ ଇଏ ପ୍ରାୟ ଆସନ୍ତି, ସୋମ ଭାଇ ଯିଏ।
ଆଚ୍ଛା, କଣ ପାଇଁ?
ସିଏ ଆମର ଏଠି ମାନେ ସବୁ ଆସନ୍ତି, ସେ ଏମିତି ରହିକି ସେ ଆମର ଏଠି ଅଛନ୍ତି ଆକ୍ଚୁଆଲି ବଙ୍ଗାଳୀ ଫଙ୍ଗାଳୀ ଅଛନ୍ତି, ବୁଝିପାରିଲେ, ଲେଡିସ୍ ଗୁଡ଼ା।
ଆଚ୍ଛା, ହଁ।
ତ ସିଏ ଟଙ୍କା ମାନେ ଯାହା ମାନେ ପ୍ରାଇସ୍ ଅଛି ଯୋଉଭଳିଆ 5,000 କି 4,000 କି 3,000 ଯାହା ଏମିତି ପ୍ରାଇସ୍ ଆମର ଅଛି। ତ ସିଏ ତାଙ୍କୁ ଚଏସ୍ କରିକି ନେଇଯାଆନ୍ତି। ତ ସିଏ ଜଣକୁ ମାନେ ସିଏ ଆସନ୍ତି ମାସକୁ 5 6 5 6 ଜଣ ମାସକୁ ସେ ଆସନ୍ତି, ବୁଝିପାରିଲେ।
ହଁ।
ଭାଇ ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଗଜପତି। ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ଯେତିକି ସବୁ MMS ସବୁ ଭାଇରାଲ କରିଥିଲେ, ସେ ସବୁ ଏବେ ଭିତରେ। ବର୍ତ୍ତମାନ ଏବେ କଣ୍ଟେଣ୍ଟ ତ ଆଉ ନାହିଁ। କିନ୍ତୁ ସେ ଭିତରେ କ'ଣ କରୁଛନ୍ତି ନା, ଆମର ଜଣେ ସମ୍ମାନୀୟ ଆଦରଣୀୟ ବଡ଼ ଭାଇ ଜଣେ ଗୋଟା ବଢ଼ିଆ କଣ୍ଟେଣ୍ଟ ଆଣିଲେ। ଦେଖିଲେ ଯେ ନାଇଁ, କ'ଣ କରିବା, ଆଉ ରୋଜଗାର ପତ୍ର ତ ଏବେ ଆଉ ହେଉନାହିଁ, ଦେଖିବା ଆ ଉପରେ ଗୋଟେ କଣ୍ଟେଣ୍ଟ ଆଣିବା। ତ ଭାଇ ଗୋଟେ କାଲି ଭିଡ଼ିଓଟେ ପକେଇଛନ୍ତି। ସେ ଭାଇଙ୍କ ନାଁ ହେଉଛନ୍ତି ସୋମ ଭାଇ, ଆମର ବହୁତ ସମ୍ମାନୀୟ ବଡ଼ ଭାଇ, ଭଲ ଭଲ ଏଜୁକେଟେଡ଼ ଲୋକ, ବଢ଼ିଆ ଜ୍ଞାନୀ ଲୋକ। ସିଏ ଗୋଟେ ଭିଡ଼ିଓ ପକେଇଛନ୍ତି ଯେ ଗଜପତି ସକାଶେ ଗୋଟେ ପୁଣି କେଉଁ ଗୋଟେ ଛୁଆଟେ ମରିଗଲା। ମୁଁ କହୁଥିଲି, ତୁ ତ ଛୁଆକୁ ଘରେ ରଖିଲୁନୁ, ଦାଣ୍ଡରେ କାହିଁ ଛାଡ଼ୁଥିଲୁ? ମୁଁ ତ ସାଇକେଲ ଧରି ଯାଉଥିଲି, ଚଢ଼େଇକି ତାକୁ ମାରିଦେଲି। ଆଚ୍ଛା, ଯାହାର ଛୁଆଟା ମଲା ସିଏ ତ ଯିବା କଥା ନା, ଗୋଟେ କେସ୍ ଫାସ୍ କରିବା କଥା ନାଇଁ, ଗଜିଆ ସାଇକେଲଟା ଧରିକି ଯାଉଥିଲା, ମୋ ଯିବା ଭିତରେ ମୋ ଛୁଆ ଉପରେ ଚଢ଼େଇକି ମାରିଦେଇଛି ବୋଲି। ଆଉ ଏତେ ଫେକ୍ଚିଆମି ଷ୍ଟୋରି କରିବା କ'ଣ ଆବଶ୍ୟକ? କିନ୍ତୁ ଏଇ ଭିତରେ ଗୋଟେ କଥା ମନେ ପଡ଼ିଲା। କାଲି ରାତିରେ ମୋତେ ଗୋଟେ କିଏ ଫୋନ୍ କରିଥିଲା ଯେ ଭାଇ, ଆଉ ସୋମ ଭାଇ ବିଷୟରେ ଗୋଟେ କଥାଟେ ଶୁଣ। ମୁଁ କହିଲି ରେ, ମୁଁ କ'ଣ ତାଙ୍କ ବିଷୟରେ ଶୁଣିବି? ତୁ ତ ସିନା ଡାଇରେକ୍ଟ ତାଙ୍କୁ କହିବୁ। ନା ନାଇଁ ଭାଇ, ସିଏ ତାଙ୍କର ଆଡ୍ରେସ୍ ଠିକଣା ଦେଉନାହାନ୍ତି। ତ ଆସନ୍ତୁ, ମୁଁ ଆବି ତା ପାଖକୁ ଫୋନ୍ଟା ଲଗେଇବା ଯେ ସେ କ'ଣ କହୁଛି ଟିକେ ଶୁଣିବା। ତା ପୂର୍ବରୁ ମୁଁ କହିଦେଉଛି, ଏଇ ରିସେଣ୍ଟ ଗଲା 2-4 ଦିନ ପୂର୍ବରୁ ଆମ ସୋମ ଭାଇଟାକୁ ଆକ୍ଚୁଆଲି ମୁଁ ଟିକେ ପେଲି ଦେଇଥିଲି। ମାନେ ଟିକେ ଜାଣିଥିବେ କୋଉ ଭଳିଆ ପିଲା, ମୁଁ ଟିକେ ଶୁଣେଇ ଦେଉଛି ହାଲକେ।
ଆରେ, ତମେ ସେ ଭିଡ଼ିଓରେ କ'ଣ ଏମିତି କହିଛ?
କୋଉ ଭିଡିଓରେ?
ଏବେ ଯୋଉଟା ଅପଲୋଡ଼ କରିଛ।
ଏଇଟା ବା କହିଛି, ମୁଁ କହିଲି ଆମର ଗଜପତି ଆଉ
ମାନେ ତମକୁ ଡରିକି? ତମକୁ ଡରିକି?
ବୋଲି।
ତମକୁ ଡରିକି?
ଡରିକି କାହିଁକି ବା?
ତମେ କହିବାରୁ ମୁଁ କାଟିଛି, ଟ୍ରିମ୍ କରିଛି।
ମୁଁ କୋଉଠି କହିଲି ମୁଁ କହିବା?
ନିଜକୁ କାହିଁ କ୍ରେଡିଟ୍ ନଉଛ? ହଁ।
ଆରେ, ମୁଁ କହିଲି ଭୁଲ ଜିନିଷଟା ଠିକ ହେଇଗଲା ନା।
ନା, ଭୁଲ ଜିନିଷ କ'ଣ? ତମେ କ'ଣ ଗୋଟେ ମାନେ ନିଜକୁ ମୁଣ୍ଡି ଭାବୁଛ? ତମେ କ'ଣ ପାଇଁ ଭିଡ଼ିଓରେ ଏମିତି ସବୁ କରୁଛ? ତମେ ନିଜକୁ କ'ଣ ଭାବୁଛ? ମାନେ ମୁଁ କିଛି କହୁନି ବୋଲି ନା କ'ଣ?
ଆରେ, ଭଲ ଜିନିଷଟା ଭଲ କୁହା ନା।
ହାଁ? ଆରେ
मुझे माफ कर दे।
ତମେ କଣ୍ଟେଣ୍ଟ କରୁନ, ତମେ କାହିଁ ପର ବାଣ୍ଡରେ ପିଲା କରିବା ପାଇଁ କାହିଁ ସବୁବେଳେ ଚେଷ୍ଟା କରୁଛ? ମୁଁ କିଛି ବୁଝିପାରୁନି।
କୁଆ ନେଇଯିବା ସବୁ କଣ୍ଟେଣ୍ଟ ଚାଲିଛି, କୋଉ କଣ୍ଟେଣ୍ଟ ନିଜର ଚାଲିଛି?
अच्छा, ठीक है।
ପାରିଲେ ଏଇ ଯେଉଁ ସୋଦାଟା ଶୋଧିଥିଲି, ଭାଇଙ୍କର ଟିକେ ରାଗ ଥିଲା। କିନ୍ତୁ ମୁଁ ଭାଇଙ୍କୁ ପର୍ସନାଲି ମୁଁ ତାଙ୍କୁ ଭାଇଙ୍କୁ କହିଲି ଯେ ଭାଇ, ଗୋଟେ କ'ଣ ହେଇଗଲା ହେଇଗଲା, ମୁଁ ଗୋଟେ କ'ଣ କହିଦେଇଛି ମୁଁ ରାତିରେ ଟିକେ ଓଷ ପାୱାରରେ, ଆଉ ସେଥିପାଇଁ ଭାଇ ସରି, ଆଉ କ'ଣ କରିବା, ମୁଁ ଗୋଟେ ଜାଣିପାରିଲି ନାହିଁ, ତୁମେ ମୋତେ ସବୁବେଳେ ଗୋଟେ ବ୍ଲେମ୍ କଲ, ମୁଁ ତୁମକୁ କ'ଣଟା କହିଦେଇଛି, ଯେହେତୁ ତୁମେ ବଡ଼ ଭାଇଟେ, ମୁଁ ଗୋଟେ ସାନ ଭାଇଟେ, କ'ଣ ଗୋଟେ କହିଦେଇଛି, ଛାଡ଼। କିନ୍ତୁ ଭାଇଙ୍କର ଟିକେ ଗଲୁ ମରିନାହିଁ। ଭାଇ କହିଲେ ଯେ ନା ଶଳାଟା ମୁଁ 2 ପଇସା ରୋଜଗାର କରିଦିଅ। ସେଇଥିରେ କ'ଣ କରୁଛନ୍ତି ନା ଭାଇ, ଏ ଯେଉଁ ଗେମ୍ ଫେମ୍ର ପଇସା ପତ୍ର ନେଇକି ସେଇଥିରେ ଲଗେଇକି ଗଲା ଚଲେଇଛନ୍ତି। ତଥାପି ଆସନ୍ତୁ ଶୁଣିବା ଭାଇଙ୍କର ଟିକେ କଳା କାରନାମା ଶୁଣେଇବା ଟିକେ ତ ଲଗାଇ ଫୋନ୍ଟା। ମୁଁ ରେକର୍ଡ଼ିଂଟା ମାରିଦିଏ, ରିସିଭ୍ କଲେ ରେକର୍ଡ଼ିଂଟା ହେବ। ରିସିଭ୍ କର ରେ। ହ୍ୟାଲୋ। ପପୁ କି?
ଆଜ୍ଞା ଭାଇ, ଭାଇ କଣ?
ହଁ, ଏଇ କାଲି ରାତିରେ ତମେ ଫୋନ୍ କରିଥିଲ, କ'ଣ ହେଲା? ମୁଁ ଟିକେ ରିସିଭ୍ କରିବା ପାଇଁ, କ'ଣ ହେଇଛି?
ଫୋନଟା ଉଠେଇଲେନି, ଶୋଇପଡ଼ିଥିଲେ କି ବ୍ୟସ୍ତ ଥିବ।
ହଁ।
ଭାଇ, ଗୋଟେ କଥା ଥିଲା, କଣ କହିଲେ?
କହୁନ।
ଆମର ଯୋଉ ଭାଇ ଯୋଉ ଅଛନ୍ତି ଓଡ଼ିଆ ହଙ୍ଗାମା ଯୋଉ ଗୋଟେ ୟୁଟ୍ୟୁବ ବନୁଛନ୍ତି।
ହଁ।
ସିଏ ତାଙ୍କ ନାଁଟା ଭାଇ ମୁଁ କଣ ସେ ସୋମ ଭାଇ ନା କଣ ତାକୁ ଡାକନ୍ତି ଏମିତି ଗୋଟେ ଭାଇ।
ହଁ, ସୋମ ଡାକନ୍ତି, ହଁ, ସୋମ ଭାଇ।
ହଁ, ସେ ସୋମ ଭାଇ ସିଏ ସୋମ ଭାଇ ଯିଏ ଅଛନ୍ତି, ସିଏ ଆକ୍ଚୁଆଲି କଣ କହିଲେ, ସିଏ ଆମ ମୁଁ ବି ଭାଇ ଯୋଉ କାମ କରେ ଯୋଉ ଓୟୋ ହୋଟେଲରେ।
କ'ଣ ହେଇଛି ତାଙ୍କର? ଓୟୋରେ, ଓୟୋର, ହଁ।
ଆଜ୍ଞା। ସେ ଓୟୋ ହୋଟେଲରେ ଭାଇ ଇଏ ପ୍ରାୟ ଆସନ୍ତି ସୋମ ଭାଇ ସିଏ।
ଆଚ୍ଛା, କ'ଣ ପାଇଁ?
ସିଏ ଆମର ଏଠି ମାନେ ସବୁ ଆସନ୍ତି, ସେ ଏମିତି ରହିକି ସେ ଆମର ଏଠି ଅଛନ୍ତି ଆକ୍ଚୁଆଲି ବଙ୍ଗାଳୀ ଫଙ୍ଗାଳୀ ଅଛନ୍ତି, ବୁଝିପାରିଲେ, ଲେଡିସ୍ ଗୁଡ଼ା।
ଆଚ୍ଛା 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 ହଁ।
ତ ସିଏ ଟଙ୍କା ମାନେ ଯାହା ମାନେ ପ୍ରାଇସ୍ ଚାହୁଁଛନ୍ତି ଅଛି ଯୋଉଭଳିଆ 5,000 କି 4,000 କି 3,000 ଯାହା ବି ପ୍ରାଇସ୍ ଆମର ଅଛି। ତ ସିଏ ତାଙ୍କୁ ଚଏସ୍ କରିକି ନେଇଯାଆନ୍ତି। ତ ସିଏ ଜଣକୁ ମାନେ ସିଏ ଆସନ୍ତି ମାସକୁ 5 6, 5 6 ଜଣ ଶାଶୁ ମାସକୁ ଆସନ୍ତି, ବୁଝିପାରିଲେ?
ହଁ ହଁ
ତ ସିଏ ଭାଇ କଣ ହେଇଛନ୍ତି କହିଲେ, ସିଏ ନା ମାନେ ଆସନ୍ତି, 2 ହପ୍ତା ହେଲାଣି ସିଏ ଆସିକି 2 ଜଣ ମାନେ ଯାଇଛନ୍ତି ବୁଲିକି ଏଠି। ତ ତାଙ୍କଠୁ 5 ଟଙ୍କା ପାଇବାର ଆମର ଅଛି।
ମାନେ ଝିଅ ଆଣିକି ଶୋଇଥିଲେ ଏଠି ଧରିକି?
ଆଜ୍ଞା।
ମାନେ ସିଏ ଏକୁଟିଆ?
ହଁ, ସେ ଏକୁଟିଆ ଭାଇ।
ଓହୋ ହୋ, ସାଙ୍ଗରେ କାହାକୁ ନେଇନାହାନ୍ତି?
ନା, ସାଙ୍ଗରେ କାହାକୁ ନେଇ ନାହାନ୍ତି। ତ ସିଏ ଆମେ 5 ଟଙ୍କା ପାଇବା ଅଛି, ସିଏ ମତେ କହିଲେ ଯେ ଭାଇ, ଆମ ଉପରେ ବିଶ୍ୱାସ ରଖ, ଆମେ ପଇସା କଣ ଖାଇକି ପଳଉଛୁ କି?
ହଁ, ହେଲା ଗୋଟେ ୟୁଟ୍ୟୁବର ଭାବିକି ତମେ ତମର ଇଏ କରିଥିବ ଆଉ।
ଭାଇ ସେଇଭଳିଆ। ତାପରେ ସେ ଆମେ ଭାବିଲୁ ହଁ, ରେଗୁଲାର କଷ୍ଟମର ତାର ତ ଆସୁଛନ୍ତି ସବୁବେଳେ। ଆଉ ମୁଁ ବି ମାଲିକ ସେ କଥା କହିଲି, ମୁଁ ଛାଡ଼ନ୍ତୁ କି ସେ ପଇସା ଦେଲେ ନ ଦେଲେ, ସିଏ ନଦେଲେ ମୁଁ ଦେବି ଆଉ।
ଦେବ, ହଁ, ତମେ ଗୋଟେ ଅପିଗଲ ଗୋଟେ ଭାଇ ବୋଲି ବିଶ୍ୱାସ କରି ଆଉ।
ହଁ ଭାଇ। ତେଣୁ ସିଏ ଭାଇ କଣ କରୁଛନ୍ତି କହିଲେ, ଏବେ ବର୍ତ୍ତମାନ ମୁଁ ତାକୁ ଫୋନ କରୁଛି, 2 ହପ୍ତା ହେଲାଣି, ସିଏ ଫୋନ ଉଠୁନାହାନ୍ତି କି ମେସେଜ କଲେ ମେସେଜ ବି ସିନ୍ କରୁନାହାନ୍ତି କି ଟେକ୍ସଟ ମେସେଜ ଦଉଛି ମାନେ କଲ୍ ସିଏ ବି ମେସେଜ କରୁନାହାନ୍ତି, କିଛି ଭାଇ ରିପ୍ଲାଏ ବି ତାଙ୍କର ନାହିଁ।
ଓହୋ, ମାନେ ତମେ କ'ଣ ଚାହୁଁଛ ମୁଁ ତାଙ୍କୁ କଲ୍ କରିକି ପଇସାଟା ମାଗେ?
ଟିକେ ଆପଣ ସିଏ ବି ରୋଷ୍ଟିଂ ଫୋଷ୍ଟିଂ ଭିଡିଓ ଫିଡିଓ ବନାନ୍ତି ତ ପ୍ରାୟ ୟୁଟ୍ୟୁବରେ, ମୁଁ କହିଲି ଆପଣଙ୍କ ସାଙ୍ଗରେ ତ ସିଏ ହେଇଛି କମ୍ପଲସରି।
ହଁ ହଁ ହଁ
ତ ଆପଣ ନମ୍ବର ମୋର ଯଦି ଆପଣ ଟିକେ ଫୋନ କରି କଥାବାର୍ତ୍ତା ଟିକେ ହୁଅନ୍ତା ଭାଇ, ବଢିଆ ହୁଅନ୍ତା ଭାଇ ଟିକେ।
ଆଚ୍ଛା, କେତେ ପଇସା ଦେବେ ସିଏ?
ମାଲିକ ଭାଇ ମତେ ୟାର ଶୋଧିଲାଣି ଯୋଉ ଭଳିଆ ଭାଇ, ମୁଣ୍ଡ ଖରାପ ହେଇଗଲାଣି ମୋର। 2 ହପ୍ତା ହେଲାଣି ଭାଇ, ମୁଁ ଖାଇବା ପିଇବା ଛାଡ଼ିଦେଲିଣି, ବୁଝିପାରିଲେ?
ମାନେ 5,000 ଟଙ୍କା ଦେବେ ସିଏ?
5 ଟଙ୍କା ଦେବେ ଭାଇ।
ହଉ, ତମ ଓନରକୁ ବୁଝାଅ, କିଛି ଅସୁବିଧା ନାହିଁ, ତାଙ୍କ ପଇସାଟା କଲେକ୍ଟ ହେଇଯିବ। ଆଉ ଯେହେତୁ ସିଏ ଗୋଟେ ୟୁଟ୍ୟୁବର, ତାଙ୍କର ବେକାରୀ ଇଜ୍ଜତ ମହତ ଯିବ। ସେମିତିରେ ତ ଏ ଯେଉଁ ଆମେ ଯେଉଁ ରୋଷ୍ଟିଂ ଫୋଷ୍ଟିଂ କରୁ, ଆମର ଏତେଟା ଇଜ୍ଜତ ନଥାଏ।
ସିଏ ଭାଇ କହୁଛନ୍ତି କଣ କହିଲେ, ସିଏ କହୁଛନ୍ତି ତମେ ତମ ଗ୍ୟାରେଣ୍ଟି ଦବ, ତମ ପାଇଁ ପଇସା ଦବ, ସିଏ ଯଦି ନଦେଲେ ତମେ ଦବ ସିନା କହିଲେ।
କାଇଁ ତମେ କହିଲନି କ'ଣ ମୁଁ ପେଲିଛି? ସିଏ ପେଲିଆ ଲୋକ ପେଲିଛି, ତମେ କାହିଁ ଦବ?
ଭାଇ, କଣ କହିଲେ, ମୁଁ ସେଠି ୱାରେଣ୍ଟଟା କରିଥିଲି ତ ମାନେ ତାଙ୍କ ମୁଁ କହିଲି ଗୋଟେ ହଁ ଏଇ ତ ଭାଇ ଅଛନ୍ତି, ଭିଡିଓ ଫିଡିଓ କରୁଛନ୍ତି, ପଇସା ଥୋଡ଼ି ପଳେଇବେ ଇଏ।
ହୁଁ ହୁଁ ହୁଁ
ତ ଭାଇ ମତେ ଗୋଟେ ମାନେ ଭରସାରେ ମୁଁ ମତେ ସେ ଯେତେବେଳେ କହିଲେ, ରିକ୍ୱେଷ୍ଟ କଲେ, ତ ମୁଁ ସେଇଠୁ ତାଙ୍କୁ ଯାଇ କହିଲି, ଭାଇ ମାସକୁ ଭାଇ ଆମ ଦରମା ଭାଇ 15-20 ହଜାର ଟଙ୍କା ପାଉ।
ଆରେ ସେ ସୋମ ଭାଇଟା ଏମିତି ହଉଥିବ, ମୁଁ କାହିଁ ଦେଖିଲେ ସେ ଲୋକଟାକୁ ଜଣାପଡ଼ୁନି। ଭଲ ଫ୍ୟାମିଲି ପତ୍ର ତାର ସମସ୍ତେ ଗୋଟେ ସବୁ ଭଲ, ସିଏ ଏମିତି ମାନେ ଝିଅଙ୍କୁ ତ ନେଇକି ଗଲା, କଲା କଲା, ପଇସା ଶେଷରେ ଦେଲାନି।
ନା, ପଇସା ଭାଇ ପାଇବା, 5 ଜଣ ଭାଇ ପାଇବା ଟିକେ ଭାଇ ଦୟା।
ହଉ, ମୁଁ ତାଙ୍କୁ ଫୋନ୍ କରି ତମକୁ କଲ୍ କରୁଛି, ହେଲା?
ଆଜ୍ଞା ଭାଇ।
ହଁ, ତ ଏଇଠି ଦେଖୁଥିଲେ, ଇଏ ଯେଉଁ ଭାଇ ଜଣକ ଯିଏ ଫୋନ୍ କରିଥିଲେ, ଇଏ ଗୋଟେ ଭୁବନେଶ୍ୱର କେଉଁ ଓୟୋ ହୋଟେଲର। ଇଏ ଆମର ଓଡ଼ିଆ ହଙ୍ଗାମା ଆମ ସୋମ ବାବୁ, ଇଏ ବାବୁ ସେଇଠିକି ଯାଆନ୍ତି କ'ଣ ପାଇଁ? ଖେଳଟା କରିବାକୁ। ଖେଳଟା କରିଦେଇଛନ୍ତି, ପଇସା ଦେଇନାହାନ୍ତି। ଗଲା ପିଲା ବର୍ତ୍ତମାନ ଫୋନ୍ କରି କହିଦେଲେ, ସତ ତ ସତ, ଆପଣଙ୍କ ସାମ୍ନାରେ ଥୁଆ ହେଇଛି। ବର୍ତ୍ତମାନ ଏବେ କୁହ କରିବା କ'ଣ? ଆପଣଙ୍କୁ ଲାଗୁଛି ଯେ ସୋମ ଭାଇଟା ଏମିତି ହେଇଥିବ ବୋଲି? ନା, ମୋତେ ଲାଗୁନି। ଆକ୍ଚୁଆଲି ଇଏ କଲ୍ ହେଉଛି ଫ୍ରଡ଼୍ କଲ୍। ଇଏ କିଛି ଥାଆନ୍ତି ଆମର ଯେଉଁ ଭଏସ୍ ଡବିଂ ଆର୍ଟିଷ୍ଟ, ଯେଉଁମାନେ ଆପଣ ସବୁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଦେଖୁଥିବେ ଯେ କଲ୍ ରେକର୍ଡ଼ିଂ ହେଇକି ପଡ଼େ, ଏମାନେ ହେଉଛନ୍ତି ସେଇ ପିଲା। ବିଶ୍ୱାସ ନାହିଁ, ମୁଁ ଆଉ ଥରେ ଫୋନ୍ ଲଗେଇ ଦେଉଛି, ଆପଣ ଟିକେ ପଚାରିକି ଆପଣଙ୍କ ଆଗରେ କ୍ଲିୟର୍ ହେଇଯିବ, ଟିକେ ଶୁଣିବେ। ଇଏ ହେଉଛନ୍ତି ଆକ୍ଚୁଆଲି ଫ୍ରଡ଼୍। ଏମିତି ହିଁ ସବୁ କଣ୍ଟେଣ୍ଟ କରାଯାଏ, ଜଣେ ଜଣକୁ ବ୍ଲେମ୍ କରିବା ପାଇଁ, ନିଜର ଭ୍ୟୁ ପାଇବା ପାଇଁ ଏଇସବୁ ଜିନିଷ କରନ୍ତି। ମୁଁ ଆଉ ଥରେ ଫୋନ୍ ଲଗାଉଛି, ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଭାଇ।
ଇଏ ମୁଁ କହିଲି, ଆଚ୍ଛା, ତମେ ଏମିତି ଆଗରୁ କାହାର କଲ୍ ରେକର୍ଡ଼ିଂ କରିକି ମାନେ କାହା ସହିତ କଥାବାର୍ତ୍ତା ହେଇକି ପକାଅ?
ଭାଇଟା ଯେତିକି ସବୁ ଅଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ୟୁଟ୍ୟୁବ ଦେଖନ୍ତୁ, ଯେକୌଣସି ପ୍ଲାଟଫର୍ମ ଆପଣ ଯାଆନ୍ତୁ, ଯେତିକି ସବୁ ରେକର୍ଡ଼ିଂ ସବୁ ହୁଏ, ସବୁ ଆମକୁ ସବୁ କୁହାଯାଏ ଆଗରୁ, ଯେମିତି ତମେ ଏମିତି କହିବ, ଏ ଧାର ତମେ କହିବ, ଏଇ ଢାଞ୍ଚାରେ କହିବ।
ମାନେ ଗୋଟେ ଲୋକଙ୍କୁ ଗୋଟେ କଣ୍ଟେଣ୍ଟ, ଲୋକଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆଉ।
କଣ୍ଟେଣ୍ଟ। ଆଜ୍ଞା।
ଆରେ ଆରେ ଆରେ, ତମେ ତ ଆଚ୍ଛା, ଏମିତି କଲେ ତ ସମାଜ ପ୍ରତି ଏଇଟା ଗୋଟେ ତ ଖରାପ ପ୍ରଭାବ ଦେଖେଇବ ନା ଲୋକଙ୍କର।
କଣ୍ଟେଣ୍ଟ ଗୋଟେ। ନିଆଁ ଦେହରେ ପଡୁଛି, ନିଆଁ ଦେହରେ ପଡୁଛି ଭାଇ, ସେଥିପାଇଁ ନିଆଁ ଦେହରେ ପଡୁଛି, ଲୋକ ସେଟା ଭାଇ କରୁଛନ୍ତି। କିନ୍ତୁ ଆପଣ ମତେ ଫୋନ କରି କହିଲେ ଯେ ଭାଇ ସେଟା କଣ ସତ କି ମିଛ ଜାଣିବା ଆପଣ ମତେ ଫୋନ କଲେ। ତ ଆପଣ ଲୋକମାନେ ଜାଣିବେ ଯେ ହଁ, ଏଟା ଆକ୍ଚୁଆଲି ସେଇଟା ମାନେ ଏଟା ଗୋଟେ କମେଡି ଗୋଟେ ହିସାବରେ ଗଲା।
ହଁ ହଁ
ଆପଣ ଯଦି ନ କହିଥାନ୍ତେ ଯେ ଭାଇ ଏଇଟା ଏମିତି ହଉଛି ନ ହଉଛି, ମିଛ ସତ, ଆପଣ ରେକର୍ଡିଂ କରି ଷ୍ଟାର୍ଟିଂ ଯଦି କହିଥାନ୍ତେ, ଦେଖନ୍ତୁ, ଦେଖିଲେ ତ ଆପଣ ଜାଣିପାରିଲେ ତ ସେ କଣ, ଇଏ କଣ।
ହଁ, ନା, ମୋର ସେମିତି ଉଦ୍ଦେଶ୍ୟ ନାହିଁ ଯେ କାହାକୁ ବ୍ଲେମ୍ କରିବାରେ। ମୁଁ ଜାଣିଛି ମୋତେ ବ୍ଲେମ୍ କରୁଛନ୍ତି ବଟ୍ କିଛି ପଇସା ପାଇଁ, ବଟ୍ ମୁଁ ସେମିତି କରିପାରିବିନି। ମୁଁ ଖାଲି ଲୋକଙ୍କୁ ଗୋଟେ ଉଦାହରଣ ଦେଉଥିଲି ଯେ ଏମିତି ମଧ୍ୟ ହୁଏ, ଆଉ ଏଗୁଡ଼ା ସବୁ ଫଲ୍ସ କଥା, ଏସବୁ ଫାଲତୁ କଥା। ଆଉ ଯାହା ହଉ, ବଢ଼ିଆ ବଢ଼ିଆ ତମର ଯେଉଁ କହିଲ, ମୋତେ ପୁରା ଜେନ୍ୟୁନ୍ ଲାଗିଲା, ନ୍ୟାଚୁରାଲ୍ ଲାଗିଲା। ମୁଁ କେତେବେଳେ ଆସିଲେ ଭୁବନେଶ୍ୱର, ନିଶ୍ଚୟ ମୁଁ ତୁମ ସହିତ ଦେଖା ହେବି।
ନିହାତି ଭାଇ, ନିହାତି।
ଓକେ, ରହିଲି ତାହେଲେ, ଜୟ ଜଗନ୍ନାଥ। ତ ଏଇଠି ଶୁଣିପାରିଲେ, ଏମିତି ହିଁ ହୁଏ କଣ୍ଟେଣ୍ଟ। ଆଉ ତେଣୁକରି ଏଇଭଳିଆ କଥାକୁ ନେଇକି କେବେ ବି ସିରିୟସ୍ ନେଇଯିବନି। ବାକି ରହିଲା, ଯଦି ସେ ଘଟଣା ସତ ହେଉଥିବ, ତାହେଲେ ଆମର ନ୍ୟାୟ ଆଇନ କାନୁନ ବ୍ୟବସ୍ଥା ଅଛି। ଦ୍ୱିତୀୟ କଥା ହେଉଛି, ଏମିତି କିଏ କାହାକୁ ବ୍ଲେମ୍ କଲେ ତା ନାଁରେ ମାନହାନି କେସ୍ ମଧ୍ୟ ହେଇପାରିବ, ଆଉ ସେ ଲମ୍ବା ଭିତରକୁ ମଧ୍ୟ ଯାଇପାରିବ। ତେଣୁକରି ସୋସିଆଲ ମିଡ଼ିଆରେ ଏଇଭଳିଆ ଫାଲତୁ କଥା ଗୁଡ଼ାକ କହିବା ଟିକେ ବନ୍ଦ କରନ୍ତୁ, ଟିକେ ଶିକ୍ଷିତ ହେଇକି ରହିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ରୋଷ୍ଟିଂଟା ଆଉ ବେଶୀ ଦିନ ଚାଲିବନି, କାହିଁକିନା ଆମେ ମଧ୍ୟ ଦିନକୁ ଦିନ ବଡ଼ ହେଉଛେ, ପିଲା ଛୁଆ ବଡ଼ ହେଉଛନ୍ତି, ସମାଜରେ ବହୁତ ସାରା ସୁଧାର ଆସୁଛି। ଦେଖୁଥିବେ ଯେମିତି ନଙ୍ଗୁଳି ନୃତ୍ୟ ବନ୍ଦ ହେଇ ହେଇ ଆସିଲାଣି, ବାର୍ ଗୁଡ଼ା ବନ୍ଦ ହେଇ ଆଇଲାଣି। ଆମେ ମଧ୍ୟ ଏଥର ଆମ କଣ୍ଟେଣ୍ଟକୁ ବଦଳେଇବା। ଆଉ ଏମିତି ଏ ଯେଉଁ ଝଗଡ଼ା ଝାଟି ହେଇକି ଠେଲା ପେଲା ହେଲେ ହେବନି, କାହିଁକିନା ଅବଶ୍ୟ ଆମର ଦୁଇଟା ମା ଅଲଗା ହେଇଥିବେ, କିନ୍ତୁ ଆମେ ହେଉଛୁ ସମସ୍ତେ ଏକ। ତେଣୁକରି ସମସ୍ତଙ୍କ ମାଆକୁ ଆଉ ସମସ୍ତଙ୍କ ବାପାକୁ ସମ୍ମାନ ଦେବା ଦରକାର। କିନ୍ତୁ କ'ଣ କରିବା, ବେଳେବେଳେ ମଣିଷ ଏତେ ଉତ୍ତେଜନା ହେଇକି ରାଗ ରୁଷାରେ ପଳେଇ ଆସେ, ସିଏ ଆଉ କିଛି ବନ୍ଧବାଡ଼ ମାନେନି। କିନ୍ତୁ ଯେଉଁ ଲୋକ ଭୁଲଟେ କରିସାରିକି ତା ଅନୁତାପ କରିସାରେ ଯେ ନାଇଁ, ଆକ୍ଚୁଆଲି ମୁଁ ଏଇଟା କହିବାଟା କରିବାଟା ଭୁଲ ହେଇଛି, ସେ ଲୋକକୁ ନିଶ୍ଚୟ ମନରେ ଗୋଟେ ଦୟା ଦେଖାଇବା ଦରକାର। କାହିଁକିନା କଥାରେ ଯେମିତି ଅଛି, କରିଥିବା ଲୋକଠୁ ଆଉ ତାକୁ କ୍ଷମା ଦେଇଥିବା ଲୋକ ସବୁଠୁ ବଡ଼ ହେଇଥାଏ। ସୋ I Hope କି ଆପଣମାନେ ବୁଝିପାରୁଥିବେ ଯେ କଣ୍ଟେଣ୍ଟଟା କ'ଣ ଥିଲା। ସେତେ ପର୍ଯ୍ୟନ୍ତ ରହିଲି, ଆଉ ଥରେ ମୁଁ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ବାବାଇ, ଜୟ ଜଗନ୍ନାଥ।